ସମୁଦ୍ରକୁ_ମାଛ_ମାରିବାକୁ_ଯାଇ_ନିଖୋଜ_ହୋଇଥିବା_ମତ୍ସ୍ୟଜୀବୀ_ଅରୁଣ_ଦାସଙ୍କ_ମୃତ_ଦେହ_ଉଦ୍ଧାର। ଦିନ 12ରୁ ନିଖୋଜ ଥିବା ଅରୁଣଙ୍କ ମୃତଦେହ ଦେଖି ସ୍ଥାନୀୟବାସୀ ଖବର ଦେବା ପରେ ବିଚିତ୍ରପୁର ବେଳାଭୂମିରେ ଉଦ୍ଧାର କଲା ତାଳସାରୀ ମେରାଇନ୍ ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଶ୍ରଦ୍ଧାପୁର ପଞ୍ଚାୟତର ପ୍ରହରାଜପୁର ଅଞ୍ଚଳର ଅରୁଣ କୁମାର ଦାସ ଓ ଅନ୍ୟ ଦୁଇ ଜଣ ଆଜି ଦିନ ପ୍ରାୟ 12ଟା ସମୟରେ ଏକ ଡଙ୍ଗା ନେଇ ବିଚିତ୍ରପୁର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମଝି ସମୁଦ୍ରରେ ଅରୁଣ ଜାଲ ପକାଉଥିବା ବେଳେ ଅସାବଧାନତା ଯୋଗୁଁ ଜାଲ ସହିତ ନିଜେ ଡଙ୍ଗାରୁ ସମୁଦ୍ରରେ ଖସି ପଡ଼ିଥିଲେ। ଅରୁଣଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲେ ବି ଅରୁଣଙ୍କୁ ଉଦ୍ଧାର କରିପାରିନଥିଲେ। ଫଳରେ ସ୍ଥାନୀୟ ଲୋକ ଓ ତାଳସାରୀ ସାମୁଦ୍ରିକ ଥାନାକୁ ଘଟଣା ବାବଦରେ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ବହୁ ଖୋଜାଖୋଜି ପରେ ପାଇନଥିଲେ। ପରେ ବିଚିତ୍ରପୁର ବେଳାଭୂମିରେ ଏକ ମୃତଦେହ ଦେଖି ସ୍ଥାନୀୟବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପରେ ତାହା ନିଖୋଜ ଅରୁଣଙ୍କ ମୃତଦେହ ବୋଲି ଜଣାପଡ଼ିଛି।